ଲୋକେସନଟା ଭାଇ ମସ୍ତ ପୁରା ଅଛି।
ସତ୍ସଙ୍ଗ ସଭା ପାଖରେ ଆସୁଛି। ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେ ରାସ୍ତାରେ ଯେମିତି କେହି ବେଶୀ ଚଲାବୁଲା ନ କରନ୍ତୁ। ସମସ୍ତଙ୍କୁ କହିଦିଅ, ଠାକୁରଙ୍କର ଏ auditorium ଭିତରେ ଆସି ବସିଯାଆନ୍ତୁ, କାରଣ ଏତେ କଷ୍ଟ କରି ଦୂର ଦୂରାନ୍ତରୁ ଆପଣମାନେ ଆସିଛନ୍ତି ଆନନ୍ଦ ନେବା ପାଇଁ। ଆଉ ଏ ଆନନ୍ଦ ଯେପରି ନିରାନନ୍ଦରେ ପରିଣତ ନ ହୁଏ। ରାସ୍ତା ଅଯଥା ଜାମ୍ ହେଉଛି। କିଛି ସମୟ ପରେ ସ୍ଥାନୀୟ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲା ପରିଷଦ chairman ମଧ୍ୟ ବା president ଆସୁଛନ୍ତି। ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ଗହଣରେ ଏହି satsang ନାମ ସଂକୀର୍ତ୍ତନ ଆରମ୍ଭ ହେବ ଠିକ୍ 7ଟା ସମୟରେ। ନିଜ ନିଜର ଜୋତା ଚପଲକୁ ଦୟାକରି ନିଜ ଅକ୍ତିଆର ଭିତରେ ରଖିବେ, ଯେପରି କୌଣସି ଅସୁବିଧା ନ ହୁଏ। କାରଣ ଜୋତା ଗୁଡ଼ିକ ଏତେ ଅସଜଡ଼ା କରି ରଖୁଛନ୍ତି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଦିନେ କହୁଥିଲେ, କହିଲେ ମୁଁ Jaipur ଯାଇଥିଲି ବା ଆମର ଆର୍ଯ୍ୟପଲ୍ଲୀ, ସେଠାରେ ଦେଖିଲି ରାତିରେ ଏତେ ସୁନ୍ଦର କରି ଚପଲ ଗୁଡ଼ାକ ସଜା ହେଇ ରହିଛି, ସେ ଚାରିଆଡ଼େ ଏଇ କଥା କହୁଛନ୍ତି। ତେଣୁ ଆମେ ଶୃଙ୍ଖଳିତ ମଣିଷ, ସବୁ କିଛି ଶୃଙ୍ଖଳା ରଖିବା। ମଝିରେ ଗୋଟେ ରାସ୍ତା କେବଳ ଛାଡ଼ିଦେବେ, ଅତିଥିମାନେ ଯେଉଁ ଯିବା ଆସିବା କରିବେ, ବାକି ଅନ୍ୟମାନେ ସବୁ ବସିଯାଆନ୍ତୁ। ଆମର କର୍ମୀମାନଙ୍କୁ ଅନୁରୋଧ, ଏଇ left hand ସାଇଡ଼ରେ ଯେଉଁ dash କରାଯାଇଛି ସେମାନେ ସେଠାରେ ବସିବେ। କାର୍ଯ୍ୟକ୍ରମ ପଛକୁ ପଛ କରାଯିବ। ଆମର ଯେଉଁ volunteer ଅଛନ୍ତି, ପାଣି ବୋତଲ, ଛୋଟ ପାଣି ବୋତଲ ଦୁଇ ଚାରିଟା ନେଇ ଆସିବ dash ପାଖରୁ।
କାଲି ପଚାରୁଥିଲା।
ଯେଉଁମାନେ ପ୍ରଣାମ କରିନାହାନ୍ତି, ଦୟାକରି ପ୍ରଣାମ କରିଦେବେ। satsang ଆରମ୍ଭ ହେଇଗଲେ ଆଉ କିଏ ମଝିରେ ପ୍ରଣାମ ଦେବେ ନାହିଁ। ନିଜ ନିଜ ପାଖରେ ରଖିଥିବା ମୋବାଇଲକୁ silent ମୋଡ଼ରେ ବା switch off କରି ରଖିବେ, କାରଣ ଏତେ କଷ୍ଟ କରି ଦୂରରୁ ଆସିଛନ୍ତି। ଏଇ 2 ଘଣ୍ଟାର ସମୟ ଯେପରି ଆମେ ଆଉ ଠାକୁରଙ୍କ ମଧ୍ୟରେ ଅନ୍ୟ କୌଣସି barrier ନ ରୁହେ, କୌଣସି ପ୍ରତିବନ୍ଧକ ନ ରୁହେ, ଏ ପ୍ରତି ଧ୍ୟାନ ଦେବେ। ସମୟ ପାଖେଇ ଆସିଲା। ଆଉ 5 minute ପରେ ସମବେତ ପ୍ରାର୍ଥନାର ଆରମ୍ଭ ହୋଇ ନାମ ସଂକୀର୍ତ୍ତନ। ସବୁ ବିଶିଷ୍ଟ କଳାକାରମାନେ ଆସିଛନ୍ତି, ବିଶେଷ କରି West Bengal.